ପୁଣି ବାଘ ଛାଲ ରାକେଟର ପର୍ଦ୍ଦାଫାଶ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଦୁଇଟି ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ଉ କରି ବାଘ ଛାଲ ଜବତ କରିଥିଲା। ଏହି ରାକେଟରେ ଆଉ କେତେଜଣ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ କରୁଛି ଏସ୍ଟିଏଫ୍। ଗତ 8 ତାରିଖରେ ମଧ୍ୟ ନୟାଗଡ଼ ଗିରପୂଜା ଜଙ୍ଗଲରେ ଚଢ଼ାଉ କରି କଲରାପତରିଆ ବାଘ ଛାଲ ଓ ହରିଣ ଛାଲ ଜବତ କରିଥିଲା ଏସ୍ଟିଏଫ୍। ଏହି ଘଟଣାରେ ଦୁଇ ଜଣ ବେପାରୀଙ୍କୁ ଗିରଫ କରାଯାଇଥିଲା।
ଖବର ପାଇକି ଆମର ଏସ୍ଟିଏଫ୍ ଟିମ୍ ରେଡ୍ କରି ତାକୁ ଧଇଲେ ଏବଂ ତା ପାଖରୁ ଦୁଇ ଗୋଟି ଲିଓପାର୍ଡ ସ୍କିନ୍ ଆଉ some bone pieces of leopard, ଯେଉଁଟା ଆରାଉଣ୍ଡ 30 ନମ୍ବର୍ସ, ଲେଗ୍ର ଆଉ ୱେଷ୍ଟ ପୋର୍ସନ୍, ଏଗୁଡ଼ା ସବୁ ଛୋଟ ଛୋଟ ସାଇଜ୍ର, ସେଗୁଡ଼ା ସବୁ ଜବତ କରାହେଇଛି ଆଉ ତାଙ୍କୁ ଧରାହେଇଛି। ତା ନାଁ ହେଲା ଲକ୍ଷ୍ମୀଧର ନାୟକ। He is from Jamuganda. ତା ଘରଟା ହେଉଛି ଜାମୁଗଣ୍ଡ ଆଉ ଥାନା ହେଉଛି ଚାନ୍ଦପୁର, ଜିଲ୍ଲା ନୟାଗଡ଼। ଆମ ପାଖରେ ଯାହା ଖବର ଥିଲା ଦ୍ୟାଟ୍ ସିଏ ଗୋଟେ ପୋଚିଂ କରୁଥିଲା, ମାନେ he was collecting and also along with others ସେ ମଧ୍ୟ ସବୁ ସଂଗ୍ରହ କରୁଥିଲା, ଯାଉଥିଲା ବିଭିନ୍ନ ଫରେଷ୍ଟ ଏରିଆରେ। ତେଣୁ ସେଇ ହିସାବରେ ଯେହେତୁ ତା ପୋଜିସନ୍ ଆମେ ରିକଭରି କରିକି ସିଜ୍ କରିଛୁ, ତେଣୁ ସେଇ ହିସାବରେ ଆମେ ତାଙ୍କୁ କହୁଛୁ। ବର୍ତ୍ତମାନ ତଦନ୍ତ ବି ଚାଲୁ ରହିଛି, ଆହୁରି ଫର୍ଦର ମାନେ କ୍ଲୁ ଆସିବ।
ସ୍ନେୟାରରେ ମାରୁଛନ୍ତି। ଆମେ ଯାହା ଯେତେବେଳେ ପଞ୍ଚନାମା କରୁଛୁ, ସେତେବେଳେ ଆମେ ଦେଖୁଛୁ ଯେ ଗୁଳି କରୁଛନ୍ତି, ଗୁଳି କରିକି ମାରି ଦେଉଛନ୍ତି। କଣ୍ଟିନ୍ୟୁ ଅଛି ଆମର ଇନଭେଷ୍ଟିଗେସନ୍। ପୁରା କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ ନ ହେବା ପର୍ଯ୍ୟନ୍ତ ଆମେ ଠିକ୍ ଟାର୍ଗେଟରେ ପହଞ୍ଚିପାରୁ। ଛାଲର ଡିମାଣ୍ଡଟା କେମିତି ବର୍ତ୍ତମାନ ମୁଁ ତ କ୍ଲିଅର କହିଦେଇପାରିବିନି ନା। ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆମେ କ୍ଲିଅର ଆସିନାହୁଁ, ସେ ପର୍ଯ୍ୟନ୍ତ ଆମେ କହିପାରିବୁନି ଯେ ଯେଉଁ ତାର ଡିମାଣ୍ଡଟା କେଉଁଠି ଏଣ୍ଡ ବୋଲି।